ବନ୍ଧୁଗଣ, ଦେଖନ୍ତୁ, ଇଏ ଭେକେନ୍ସି ଆପଣଙ୍କର ଆସିଛି Ministry of Education, Government of India ତରଫରୁ। ସର୍ବମୋଟ ଆପଣଙ୍କ ପାଇଁ 1,20,000ରୁ ଆପଣଙ୍କର ଅଧିକ ଭେକେନ୍ସିକୁ ରିଲିଜ୍ କରାହେଇଛି। ତ ଏହା ବିଷୟରେ ମୁଁ ଆପଣଙ୍କୁ ଅଲରେଡ଼ି ଡିଟେଲ୍ ଭିଡ଼ିଓ ବନେଇକି ଦେଇଥିଲି। ଯେହେତୁ ଆପଣଙ୍କର 28 ତାରିଖ ଆଉ 29 ତାରିଖ ଆପଣଙ୍କୁ ଚାକିରି ମିଳିବ, ତ ଏ ବିଷୟରେ ମୁଁ ଆପଣଙ୍କୁ ଆଉ ଟିକେ ଡିଟେଲରେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ତ ଯଦି ଆପଣ ଖାଲି +3 ପାସ୍ କରିଛନ୍ତି, ମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି 2019ରୁ 2023 ମଧ୍ୟରେ, ଯେଉଁମାନେ ଫାଇନାଲ୍ ଇୟର୍ ସେମାନେ ବି ଏଲିଜିବୁଲ୍, ବଟ୍ ଫାଇନାଲ୍ ଇୟର୍ ପିଲାମାନେ ଯାଆନ୍ତୁନି, କାହିଁକିନା ଆପଣମାନଙ୍କର ପଢ଼ିବାର ସମୟ ଅଛି। ଠିକ୍ ଅଛି। BA, BSc, BCom କିମ୍ବା ଇଞ୍ଜିନିୟରିଂ ଯଦି ଆପଣ କରିଛନ୍ତି, ଦେନ୍ ଆପଣଙ୍କୁ ଗୋଟିଏ ଚାକିରି ମିଳିଯିବ। କେଉଁ ଚାକିରି, ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି। ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ବନ୍ଧୁଗଣ, ଦେଖନ୍ତୁ, ଏହାର ଅଫିସିଆଲ ୱେବସାଇଟ୍ ହେଉଛି boptr.gov.in। Bharat ସରକାରଙ୍କର ଯେଉଁ ଶିକ୍ଷା ମନ୍ତ୍ରାଳୟ ରହିଛି ନା, ତାର ଆପଣଙ୍କର ଚାରିଟା ଆପଣଙ୍କର ଅଫିସ୍ ରହିଛି। ଠିକ୍ ଅଛି। ଯେଉଁ ଅଫିସ୍ କ'ଣ କରେ ନା, ଯେତିକି ବି ପିଲା ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି, ସେମାନଙ୍କୁ ସୁଯୋଗ ଦିଏ ଟ୍ରେନିଂ ନେବାର, ଆଉ ଟ୍ରେନିଂ ପରେ ଆପଣଙ୍କୁ ଜବ୍ ମିଳିବ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି, ଏଥିରେ ଆପଣଙ୍କୁ ପ୍ରଥମେ ଟ୍ରେନିଂ ଦିଆଯିବ, ଆଉ ଟ୍ରେନିଂ ମାଗଣା ନୁହେଁ। ଆପଣଙ୍କୁ ଟ୍ରେନିଂ ସମୟରେ ମଧ୍ୟ ଆପଣଙ୍କୁ କେତେ ଦରମା ମିଳିବ ଦେଖନ୍ତୁ। ଆପଣଙ୍କୁ ଟ୍ରେନିଂ ସମୟରେ ମିନିମମ୍ 9,000ରୁ ମ୍ୟାକ୍ସିମମ୍ 25,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଦରମା ମିଳିବ। ଟ୍ରେନିଂ ଆପଣ ନେବେ, ତାପରେ ଆପଣମାନଙ୍କୁ ସେମାନେ ପୋଷ୍ଟିଂ ଆପଣଙ୍କର ଦେବେ। ଠିକ୍ ଅଛି। ତ ନମ୍ବର ୱାନ୍ ଜିନିଷ ଆପଣମାନେ କ୍ଲିଅର ହେଇଗଲେ ଯେ ଆପଣଙ୍କୁ ଆଉ ଏଥିରେ ଗଭର୍ଣ୍ଣମେଣ୍ଟ ଚାକିରି ଆପଣଙ୍କୁ ମିଳିବନି, ପ୍ରାଇଭେଟ୍ ଚାକିରି। ଯେତିକି ବି ଆପଣଙ୍କର ଅର୍ଗାନାଇଜେସନ୍ ମାନେ ବଡ଼ ବଡ଼ କମ୍ପାନୀ ଗୁଡ଼ା ସବୁ ଆପଣଙ୍କର ଆସିଥିବେ ଏବଂ ସେ ଆପଣମାନଙ୍କୁ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣମାନଙ୍କୁ ଟ୍ରେନିଂ ଦେବେ, ଯେମିତି ନର୍ମାଲି କମ୍ପାନୀରେ ଟ୍ରେନିଂ ଦିଆଯାଏ। ଟ୍ରେନିଂ ଦେଲା ପରେ ଆପଣମାନଙ୍କୁ ସେମାନେ ରଖିବେ। ଠିକ୍ ଅଛି। ତ ଆପଣମାନେ ଯଦି ଆପଣଙ୍କର ପରିବାରରେ ପଚାରନ୍ତୁ, ପ୍ରାଇଭେଟ୍ ଚାକିରି କରିବା ପାଇଁ ଇଣ୍ଟରେଷ୍ଟେଡ୍ କି ନୁହେଁ, ଯଦି ଆପଣମାନେ ପ୍ରାଇଭେଟ୍ ଚାକିରି କରିବା ପାଇଁ ଇଣ୍ଟରେଷ୍ଟେଡ୍ ଏବଂ ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି 2019ରୁ 2023 ମଧ୍ୟରେ, ଠିକ୍ ଅଛି, ଦେନ୍ ଆପଣମାନେ 28 ତାରିଖ କିମ୍ବା 29 ତାରିଖ ଯାଇପାରିବେ। ଏଇଟା ହେଉଛି ଆପଣଙ୍କର address: College of Engineering, Bhubaneswar, under Kaustubh Group of Institution, Kaustubh Technical Campus, gate number 2, plot number 1, Kaustubh Square, Infocity Road, Patia, Bhubaneswar. ଏଇଟା ଠିକ୍ ଅଛି, ଜାଣିଗଲେ? ଠିକ୍ ଅଛି। ଏବଂ 90 ପରସେଣ୍ଟେଜରୁ ଅଧିକ ପିଲାଙ୍କୁ ଆପଣଙ୍କର ଚାକିରି ମିଳିଯିବ। ଆପଣଙ୍କର ଷ୍ଟାଇପେଣ୍ଡ ସମ୍ପର୍କରେ ଅଲରେଡ଼ି ମୁଁ ଆପଣଙ୍କୁ କହିଦେଲି। ଖାଇବା, ପିଇବା, ରହିବା ସେ ସମ୍ପର୍କରେ ଆପଣ ଡାଇରେକ୍ଟଲି ପଚାରିକି ବୁଝିନେବେ। ଠିକ୍ ଅଛି। ଏବଂ ଏହାର ଅଫିସିଆଲ ୱେବସାଇଟ୍ ହେଉଛି ଏଇଟା। ଏଇଠି ଆପ୍ରେଣ୍ଟିସ୍ କମ୍ ଜବ୍ ଫେୟାର ଉପରେ ଆପଣ କ୍ଲିକ୍ କରିବେ, ତ ଆପଣଙ୍କର ଏଇଠି ଆପଣଙ୍କର ଆସିଯିବ। ଦେଖନ୍ତୁ, ଆପଣ ଓଡ଼ିଶାକୁ ଚୁଜ୍ କରିବେ। ଦେଖନ୍ତୁ, ଓଡ଼ିଶାରେ ଆମର ଜବ୍ ଫେୟାର ଭୁବନେଶ୍ୱରରେ ରହିଛି, 28 ତାରିଖ ଆଉ 29 ତାରିଖ ରହିଛି। ଏଇଠି ଦେଖନ୍ତୁ, ଲେଖା ହେଇଛି ନା "Student apply for job fair"। ୟା ଉପରେ କ୍ଲିକ୍ କରିକି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଆଉ କିଛି ବି ଆପଣଙ୍କର ସ୍ଲିପ୍ ବଗେରା ବାହାରିବା ଦରକାର ନାହିଁ। ଏଇଠି ଉପରେ କ୍ଲିକ୍ କରିକି ଆପଣ ଏଇ PDFଟାକୁ ଆପଣ ଡାଉନଲୋଡ୍ କରିପାରିବେ, ଦେଖିପାରିବେ। ଏବେ କହିବେ, ସାର୍, କ'ଣ କ'ଣ ସବୁ ଆମେ ଡକୁମେଣ୍ଟ ନେଇକି ଯିବୁ? ଗୋଟେ କାମ କରିବେ, ବହୁତ ସାରା କମ୍ପାନୀ ଆପଣଙ୍କର ଆସିଥିବ, ତ ଆପଣଙ୍କର ସବୁ ଅରିଜିନାଲ, ତା ସହିତ ସବୁ ସାର୍ଟିଫିକେଟ୍ର ଜେରକ୍ସ ମିନିମମ୍ ପାଞ୍ଚ ଛଅଟା ଲେଖାଏଁ ଆପଣ ପାଞ୍ଚ ଛଅ ଥର ଲେଖାଏଁ ଆପଣ କରିଦେଇଥାନ୍ତୁ। ଫଟୋଗ୍ରାଫ ଆପଣ ଧରିଥିବେ। କୌଣସି ବି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟର ଆପଣଙ୍କର, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟର ଟ୍ରେନିଂ ପ୍ରୋଗ୍ରାମ, ଯେଉଁଥିରେ କି ବହୁତ ସାରା କମ୍ପାନୀ ଆସନ୍ତି। ସେମାନେ ଆପଣଙ୍କୁ ଟ୍ରେନିଂ ଦେବେ। ଟ୍ରେନିଂ ଦେଲା ପରେ ସେ ଆପଣଙ୍କୁ ପୋଷ୍ଟିଂ ଆପଣଙ୍କର ଦେବେ। ବୁଝିପାରୁଛନ୍ତି ନା? କିଛି ପିଲା ଭାବେ ସେ ଡାଇରେକ୍ଟଲି ଚାକିରି। ନା, ଡାଇରେକ୍ଟ ଚାକିରି ନୁହେଁ। ଆଗ ଆପଣଙ୍କୁ ସେମାନେ ଟ୍ରେନିଂ ଦେବେ। ଟ୍ରେନିଂ ସମୟରେ ମନ୍ଥଲି ଆପଣଙ୍କୁ ଏତିକି ଲେଖାଏଁ ସାଲାରୀ ଦେବେ, ତାପରେ ଆପଣଙ୍କୁ ପୋଷ୍ଟିଂ ମିଳିବ। ବୁଝିପାରୁଛନ୍ତି? ହେଲା, ଜାଣିଗଲେ। ଏବେ ଦେଖନ୍ତୁ କେମିତି ଆପଣ ରେଜିଷ୍ଟ୍ରେସନ କରିବେ। ଏଇଠି ଯେଉଁ ଆପଣଙ୍କର ଲିଙ୍କ ଅଛି, ୟା ଉପରେ ଆପଣ କ୍ଲିକ୍ କରିକି ରେଜିଷ୍ଟ୍ରେସନ କରିବେ। ଦେଖିପାରୁଛନ୍ତି, କେବଳ ଗ୍ରାଜୁଏସନ୍ ପିଲାମାନେ ଆପଣଙ୍କର ଆପ୍ଲାଏ କରିପାରିବେ। କୌଣସି ବି ଜଏନିଂ ଫି କିମ୍ବା ଟଙ୍କା ଆପଣଙ୍କୁ ପଡ଼ିବନି। ମନ୍ଥଲି ଆପଣଙ୍କୁ ପାଖାପାଖି 25,000, ଏକ୍ଜାକ୍ଟଲି 25,000 ମିଳିନପାରେ, 9,000ରୁ 25,000 ଭିତରେ ଷ୍ଟାଇପେଣ୍ଡ ଆପଣଙ୍କୁ ମିଳିବ। 1,20,000ରୁ ଅଧିକ ଆପଣଙ୍କର ଭେକେନ୍ସି ରହିଛି। 3,000ଟି ଆପଣଙ୍କର କମ୍ପାନୀ ଆପଣଙ୍କର ଆସିବ। ଠିକ୍ ଅଛି, ବୁଝିଗଲେ। ଆଫ୍ଟର ସକ୍ସେସଫୁଲ୍ କମ୍ପ୍ଲିସନ୍, ମାନେ ଟ୍ରେନିଂ ପରେ, ମାନେ ଦେଖନ୍ତୁ, ଟ୍ରେନିଂ ବି କେତେ ଦିନ ମିଳିବ। ଦେଖନ୍ତୁ, ଟ୍ରେନିଂ ପାଖାପାଖି ଗୋଟେ ବର୍ଷ ଆପଣଙ୍କୁ ଟ୍ରେନିଂ ମିଳିବ।
ଠିକ୍ ଅଛି। କମ୍ପାନୀ ଚାକିରି ଏମିତି ନୁହେଁ, ଆପଣଙ୍କୁ ଟ୍ରେନିଂ ଗୋଟେ ବର୍ଷ ପାଖାପାଖି ମିଳିବ। ଡିପେଣ୍ଡ କରେ କମ୍ପାନୀ ଉପରେ, କେଉଁ କମ୍ପାନୀ କେତେ ବର୍ଷ ଦେବ କହିହେବନି। ଟ୍ରେନିଂ ଦରମା ତ ଆପଣଙ୍କୁ ଦେଉଛି ନା, ତାପରେ ଆପଣମାନଙ୍କୁ ସେମାନେ ପ୍ଲେସମେଣ୍ଟ ଦେବେ। କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁମାନେ ବିଇ କରିଥିବେ, ବିଟେକ୍ କରିଥିବେ, ଡିପ୍ଲୋମା ଆଉ ଜେନେରାଲ ଷ୍ଟ୍ରିମ୍ କହିଲେ ଯେଉଁମାନେ ବିଏ, ବିଏସ୍ସି କିମ୍ବା ଆପଣଙ୍କର ବିକମ୍ କରିଥିବେ। ୟାକୁ କଲା ପରେ ଆପଣଙ୍କର ବ୍ରାଞ୍ଚ ଦେଖନ୍ତୁ ଲେଖା ହେଇଛି ନା, ଆପଣଙ୍କର ଆର୍ଟ୍ସ ନା ସାଇନ୍ସ ନା କମର୍ସ, କେଉଁଥିରେ ଆପଣ ଗ୍ରାଜୁଏସନ୍ କରିଛନ୍ତି ତାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ କ'ଣ କରିବେ? ଇୟର୍ ଅଫ୍ ପାସିଂ, କେବେ ପାସ୍ ଆଉଟ୍ କରିଛନ୍ତି, 2019, 20, 21, 22, 23 କେବେ କରିଛନ୍ତି ତାକୁ ସିଲେକ୍ଟ କରିବେ। ତାପରେ ଆପଣ ସବମିଟ୍ କରିବେ। ଠିକ୍ ଅଛି। ତ ଯଦି ଆପଣଙ୍କର ପରିବାରରେ ପଚାରି ଦିଅନ୍ତୁ, କାହିଁକିନା ପରେ ପୁଣି କହିବେ, ଆପଣ ଘରେ ପଚାରନ୍ତୁ ଯେ ଆପଣ ପ୍ରାଇଭେଟ୍ ଚାକିରି କରିବେ କି? ଯଦି କରିବେ ଦେନ୍ ଆପଣ 28 ତାରିଖ କିମ୍ବା 29 ତାରିଖ ଏଇଠି ଆପଣ ପହଞ୍ଚିବେ। ସବୁ ଡକୁମେଣ୍ଟ କହିଲେ ସବୁ ଆପଣଙ୍କର ଅରିଜିନାଲ ଆଉ ଆପଣଙ୍କର ଜେରକ୍ସ ଧରିଥିବେ, ଯେତେ ଜେରକ୍ସ, କାହିଁକିନା 5ରୁ 10 କପି ଖଣ୍ଡେ ଧରିଥିବେ ଜେରକ୍ସ, ଫଟୋଗ୍ରାଫ ଧରିଥିବେ ଆଉ ଆଧାର କାର୍ଡ଼, ଭୋଟର ID card ଧରିଥିବେ ଆଉ ଯିବେ। ଠିକ୍ ଅଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you, Jay Jagannath.